ଭୂମିକମ୍ପର ପ୍ରାକ୍ ସୂଚନା ଦେବ ସ୍ମାର୍ଟଫୋନ୍। ସମୟ ଥାଉ ଥାଉ ଭୂମିକମ୍ପ ପୂର୍ବରୁ ଆପଣଙ୍କୁ ସତର୍କ କରାଇବ ମୋବାଇଲ। ଗତ କିଛି ବର୍ଷ ମଧ୍ୟରେ କ୍ରମାଗତ ଭାବରେ ଭୂକମ୍ପ ଘଟୁଛି। ନିକଟରେ ମସ୍କୋରେ ଏକ ଶକ୍ତିଶାଳୀ ଭୂକମ୍ପ ହୋଇଥିଲା, ଯେଉଁଥିରେ 2000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଭାରତରେ ମଧ୍ୟ ଭିନ୍ନ ଭିନ୍ନ ସମୟରେ ଭୂକମ୍ପ ହେଉଥିବା ନଜର ରହିଛି। ଏବେ ଭୂମିକମ୍ପ ଘଟିବା ପୂର୍ବରୁ ଆପଣଙ୍କ ଫୋନରେ ଏକ ଆଲର୍ଟ ମ୍ୟାସେଜ୍ ଆସିଯିବ, ଯାହାଦ୍ୱାରା ଆପଣ ସମୟ ଥାଉ ଥାଉ ସତର୍କ ହୋଇଯିବେ। ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ର ସବୁଠାରୁ ବଡ଼ କମ୍ପାନୀ ଗୁଗୁଲ ଭାରତରେ ଭୂକମ୍ପ ଆଲର୍ଟ ସେବା ଆରମ୍ଭ କରିଛି। ଏହି ସେବା ଭୂକମ୍ପର ପୂର୍ବାନୁମାନ କରିବ ଏବଂ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ସେନ୍ସର ବ୍ୟବହାର କରି ସେମାନଙ୍କର ତୀବ୍ରତା ଜାଣିବା ପାଇଁ କାର୍ଯ୍ୟ କରିବ। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଜାରି କରାଯାଇଛି। ନ୍ୟାସନାଲ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏବଂ ଜାତୀୟ ସେଣ୍ଟର ଫର୍ ସେସ୍ମୋଲୋଜି ସହିତ ପରାମର୍ଶ କରି ଗୁଗୁଲ ଭାରତରେ ଆଣ୍ଡ୍ରଏଡ୍ ଭୂକମ୍ପ ଆଲର୍ଟ ସିଷ୍ଟମ ଆରମ୍ଭ କରିବ। ଗୁଗୁଲ ଏକ ବ୍ଲଗ୍ରେ ସୂଚନା ଦେଇଛି ଯେ ଭାରତରେ ଆଣ୍ଡ୍ରଏଡ୍ ଭୂକମ୍ପ ଆଲର୍ଟ ସିଷ୍ଟମ ଆରମ୍ଭ କରିବା ପାଇଁ ଯାଉଛି। ଆସନ୍ତା ସପ୍ତାହରେ ଆଣ୍ଡ୍ରଏଡ୍ର ପରବର୍ତ୍ତୀ ସଂସ୍କରଣରେ ଏହା ଉପଲବ୍ଧ ହେବ। ଏ ସିଷ୍ଟମ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ଉପସ୍ଥିତ ଥିବା ଛୋଟ ଅକ୍ସିଲେରୋମିଟରରେ ସାହାଯ୍ୟ ନେଇଥାଏ, ଯାହା ଏକ ମିନି ସେସ୍ମୋମିଟର ଭାବରେ ଏହା କାର୍ଯ୍ୟ କରିବ। ଗୁଗୁଲର ସୂଚନା ଅନୁସାରେ ଯେତେବେଳେ ଏକ ଫୋନ୍ ପ୍ଲଗ୍ ଇନ୍ ଏବଂ ଚାର୍ଜିଂ ହୁଏ, ଏହା ଭୂକମ୍ପର ଆରମ୍ଭକୁ ଚିହ୍ନଟ କରିପାରେ ବା ସୂଚନା ଦେଇପାରେ। ଯଦି ଗୋଟିଏ ଫୋନ୍ ଏକ ସମୟରେ ଭୂକମ୍ପ ଭଳି କମ୍ପନ ଚିହ୍ନଟ କରୁଛି, ତେବେ ଆମର ସର୍ଭର ସଙ୍ଗେ ସଙ୍ଗେ ଏ ସୂଚନାକୁ ବ୍ୟବହାର କରି ଗୁଗୁଲ ସର୍ଭର ନିକଟରେ ଥିବା ଫୋନ୍କୁ ଆଲର୍ଟ ପଠାଇବାରେ ମଧ୍ୟ ସଫଳ ହୋଇପାରିବ।